ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଔଷଧରେ ଷ୍ଟିକରିଂ ବ୍ୟବସ୍ଥା କରିବା ପାଇଁ ଆଜି ସମାଜସେବୀ ଚିନ୍ମୟୀ ଦାସ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। କାହିଁକିନା ଯେକୌଣସି ଦୂର ଦୂରାନ୍ତରୁ ଆସୁଛନ୍ତି, ବୟସ୍କ ଲୋକ ହୁଅନ୍ତୁ ବା ଯିଏ ଜାଣିପାରୁନି ଔଷଧ କେତେବେଳେ ଖାଇବ, ସେ କେମିତି ଖାଇବ, ତାର ଗୋଟେ ଷ୍ଟିକରିଂ ବ୍ୟବସ୍ଥା ଚିନ୍ତାଧାରା ନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇଛନ୍ତି ସମାଜସେବୀ ଚିନ୍ମୟୀ ଦାସ। ସେଇ ଷ୍ଟିକରିଂରେ ସକାଳ ବେଳା, ମଧ୍ୟାହ୍ନ ଏବଂ ରାତି, ତ ଖାଲି ପେଟ ଏବଂ ଖାଇସାରିବା ପରେ ଯେଉଁ ଷ୍ଟିକରିଂ ବ୍ୟବସ୍ଥାଟା ରହିଛି, ସେଇଟା ଜିଲ୍ଲାପାଳଙ୍କୁ ଆଜି ଦେଲା ପରେ ଜିଲ୍ଲାପାଳ କ'ଣ କହିଲେ ତାହା ଆମେ ସିଧାସଳଖ ଚିନ୍ମୟୀ ଦାସଙ୍କ ଠାରୁ ବୁଝିବା। ଚିନ୍ମୟୀ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଏ ଯେଉଁ ଆପଣ ଖାଲି ପେଟରେ ଖାଇବା, ମଧ୍ୟାହ୍ନରେ ଖାଇବା ଯେଉଁ ଷ୍ଟିକରିଂ ବ୍ୟବସ୍ଥାଟା, ଏଇଟା ଆପଣଙ୍କ ମନକୁ କେମିତି ଆସିଲା?
ନମସ୍କାର, ଜାଗ୍ରତ ଭାରତ ନ୍ୟୁଜ୍କୁ ସ୍ୱାଗତ କରିବି। ସର୍ବପ୍ରଥମେ ଦେଖନ୍ତୁ, ଆମର ମେଡ଼ିକାଲରେ ସବୁବେଳେ ମୁଁ ଓତପ୍ରୋତ ଭାବରେ ଜଡ଼ିତ ଥାଏ। 24 ଘଣ୍ଟାରୁ ମିନିମମ୍ 17-18 ଘଣ୍ଟା ମୁଁ ମେଡ଼ିକାଲରେ ବିତାଏ। ଯେତେବେଳେ ଗାଁ ଗହଳିର ଅତ୍ୟନ୍ତ ଦୂର ଦୂରାନ୍ତରୁ, ଉପାନ୍ତ ଅଞ୍ଚଳରୁ ଲୋକମାନେ ଆସନ୍ତି, ସେମାନେ କୁହନ୍ତି ଯେ କେମିତି ଖାଇବୁ, କ'ଣ କରିବୁ, ତାଙ୍କର କ'ଣ କରେ ନା ମନେ ପଡ଼େନି। ତେଣୁ ସେଇ ଯେଉଁ ଫାର୍ମାସିଷ୍ଟ ଭାଇମାନେ ଅଛନ୍ତି, ସେମାନେ କ'ଣ କରନ୍ତି ନା ଗୋଟେ ମାର୍କର ପେନ୍ରେ ଗୋଟେ ଶୂନ, ଦୁଇଟା ଶୂନ, ତିନିଟା ଶୂନ ଏମିତି ଦେଇଦିଅନ୍ତି। ସକାଳେ ଖାଇବ, ଗାଧୁଆ ବେଳେ ଖାଇବ, ବେଳରେ ଖାଇବ ଯେଉଁଟା କହନ୍ତି, ତାପରେ ରାତିରେ ଖାଇବ, ଖାଲି ପେଟରେ ଖାଇବ, ଖାଇସାରିଲା ପରେ ଖାଇବ। ଏଇସବୁ ଜିନିଷ ରୋଗୀମାନେ ନେଲା ପରେ ତାଙ୍କର ଆଉ ମନେ ନଥାଏ, କାରଣ ସେମାନେ ବୟସ୍କ ଲୋକ। ବୟସ୍କ ଲୋକ ହେଉ, ଯେକୌଣସି ଲୋକ ହେଉ, ସାଧାରଣତଃ ଆମେ ଯଦି ଗୋଟେ ଷ୍ଟିକରିଂ ବ୍ୟବସ୍ଥାଟା କରିଦେବା, ସମସ୍ତେ ଗୋଟେ ଛୋଟ ପିଲାଟେ ବି ମଧ୍ୟ ପଢ଼ିକିରି ମେଡ଼ିସିନଟା ଆରାମସେ ଦେଇପାରିବ। ତେଣୁ ଏଇ ଚିନ୍ତାଧାରାଟା ମୁଁ ଦେଖିଲି ଯେ ପ୍ରତ୍ୟେକ ପ୍ରାଇଭେଟ୍ ଦୋକାନ ମାନଙ୍କରେ ଦିଆଯାଉଛି। ତେଣୁ ସେଇ ଷ୍ଟିକରିଂ ବ୍ୟବସ୍ଥାଟା ଯଦି ମାର୍କର ପେନ୍ ବଦଳରେ ଦିଆଗଲା, ତେଣୁ କମ୍ ଖର୍ଚ୍ଚରେ ଲୋକମାନେ ଆରାମସେ ଜାଣିପାରିବେ ଆଉ ଉପକୃତ ମଧ୍ୟ ହେବେ। ତେଣୁ
ଷ୍ଟିକରିଂ ବ୍ୟବସ୍ଥାଟା ଆପଣ ଭାବିଛନ୍ତି, ସେଇଟା କେଉଁ ଭାଷାରେ କରିବା ଦ୍ୱାରା ଲୋକମାନେ ଜାଣିପାରିବେ ବୋଲି ଆପଣଙ୍କୁ ଲାଗୁଛି?
ସେଇଟା ତ ଓଡ଼ିଆ ଭାଷାରେ ମୁଁ ଦେଇଛି। ଆମେ ଯେହେତୁ ଓଡ଼ିଆର ଲୋକ, ତେଣୁ ଓଡ଼ିଆରେ ମୁଁ ଦେଇଛି। ତାପରେ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ଏବଂ 5T ସଚିବ ମହୋଦୟ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଦେଲା ପରେ ସିଏ ତାଙ୍କର ଓଡ଼ିଆରେ ଆଉ ପ୍ରତ୍ୟେକ ମୁଖ୍ୟ ଚିକିତ୍ସାଳୟରେ ନିଶ୍ଚିତ ଭାବେ କରିବେ, ଏ ଆଶା ମୋର ଅଛି। ଆଉ ବେଶୀ ଧନ୍ୟବାଦ ଦେବି ଆମର ଜିଲ୍ଲା ପ୍ରଶାସନ କହିଛନ୍ତି ଯେ ଖୁବ୍ ଶୀଘ୍ର ଏଇଟା ପ୍ରଚଳନ ହେବ, କାର୍ଯ୍ୟକାରୀ ହେବ, ବହୁତ ଲୋକ ମଧ୍ୟ ଉପକୃତ ହେବେ।
ନିହାତି ଭାବେ ଆପଣ ଯାହା ଚିନ୍ମୟୀଙ୍କ ଠାରୁ ଶୁଣିଲେ ଯେ ସେ ଜିଲ୍ଲା ପ୍ରଶାସନକୁ ଏହା ଦେଲା ପରେ ଜିଲ୍ଲା ପ୍ରଶାସନ କହିଛନ୍ତି ଯେ ଏହା ବହୁତ ଶୀଘ୍ର କାର୍ଯ୍ୟ ହେବ, କାରଣ ଜଣେ ଯେଉଁ ବ୍ୟକ୍ତି ମେଡ଼ିସିନ ଖାଉଛି ବା ଔଷଧ ଖାଉଛି, ସେ ଜାଣିପାରୁନି ଯେ ଏଇ ମେଡ଼ିସିନଟା ମୁଁ କେତେବେଳେ ଖାଇବି, କେଉଁ ସମୟରେ ଖାଇବି। ତ ଏଇ ଷ୍ଟିକରିଂ ବ୍ୟବସ୍ଥାଟା ହେଲେ ଲୋକମାନେ ଜାଣିପାରିବେ ଯେ ମେଡ଼ିସିନଟା କେତେବେଳେ ଖାଆଯାଏ। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।